ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ସେଇଥିରେ ଛଡ଼େଇକି ରଖ। ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ମସ୍ତ ଅଛି। ସାଙ୍ଗମାନେ, ଆଜି ସକାଳେ ସକାଳେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ହେଉଛି ଦେଖନ୍ତୁ ଗର୍ଭଣା ସଂକ୍ରାନ୍ତି। ଏ ଗର୍ଭଣା ସଂକ୍ରାନ୍ତିରେ ମୋ ତରଫରୁ ଆପଣଙ୍କୁ, ମୋ ୟୁଟ୍ୟୁବ୍ ପରିବାରକୁ ବହୁତ ସାରା ଅଭିନନ୍ଦନ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏ ଗର୍ଭଣା ସଂକ୍ରାନ୍ତି ଗୋଟେ ଚଷା ପୁଅର ବହୁତ ବଡ଼ ପର୍ବ। ଚାଲନ୍ତୁ, ଆଜିର ଏଇ ଗର୍ଭଣା ସଂକ୍ରାନ୍ତି କେମିତି କ'ଣ ପାଳନ କରାହେଉଛି ମୁଁ ଆପଣଙ୍କୁ ଆଜି ପୁରା ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ଯେଉଁ ସାଙ୍ଗମାନେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ସାଙ୍ଗମାନେ, ଚାଲନ୍ତୁ ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଗଲାଣି ପୂଜା କାର୍ଯ୍ୟକ୍ରମ, ଆଗକୁ ଆଗକୁ ବଢ଼ିବ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ବର୍ତ୍ତମାନ ସେପଟେ ମୋ ବୋଉ କିଛି ତାଳ ଟାଙ୍କୁଆକୁ ସଫା କରୁଛନ୍ତି। ସେ ତାଳ ଟାଙ୍କୁଆ ବି ପୂଜା ହେବ ଆଜି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଆମ ଘରଣୀ ଘର ଦ୍ୱାର ସବୁ ଧୋଇ ନେଲେଣି। ସେପଟେ ଭିତରେ ତ ବାପା ବସିଛନ୍ତି, ଆପଣ ଦେଖୁଛନ୍ତି। ଘର ଦ୍ୱାର ବି ଧୁଆ ହେଲାଣି। ରାନୁ, ଆଣିବୁ ଯା ଗୋଟେ ଥାଳିଆ ନେଇକି ଆ।
ଥାଳି ପାଉନୁ ନା? ନାହିଁ, ପାଉନୁ। ସେଇଠି ଅଛି ପୁରା ବାଲ୍ଟି ଉପରେ ସବୁ।
ଆସ, ଛଡ଼ାଅ ସବୁ। ସେଇଥିରେ ଛଡ଼େଇକି ରଖ। ସେପଟେ ସବୁ ମୁଁ ଭୋଗ ସବୁ ରେଡ଼ି କରିସାରିଲିଣି। ଏ ହାତରେ ଦେଖନ୍ତୁ କିଛି ସାରୁ ପତ୍ର। ଏଇ ସାରୁ ପତ୍ରକୁ ରେ କ'ଣ କରାଯିବ କି ଏଥିରେ ଭୋଗ ବନ୍ଧା ହେଇକିରି ରହିବ। ତ କେମିତି କ'ଣ ଭୋଗ ବନ୍ଧା ହେଉଛି ତ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଥୋଇଦେଇ ମୁଁ ବର୍ତ୍ତମାନ ଗାଧେଇବାକୁ ଯିବି। ଗାଧେଇ ଆସି ସାରିଲା ପରେ ପୂଜାରେ ବସିବି। ତ କେମିତି କ'ଣ ପୂଜା ହେବ ତ ଦେଖିବେ ଆପଣ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସି ସାରିଲିଣି। ସବୁ ଆମର ସଜବାଜ ହେଇସାରିଛି, ବର୍ତ୍ତମାନ ପୂଜା ଆରମ୍ଭ ହେବ। ଏପଟେ ନନା ଆମର ଆସିଛନ୍ତି ଆମ ଘରକୁ, ପୂଜା ପ୍ରତ୍ୟେକ ସଂକ୍ରାନ୍ତିରେ ଭୋଗ ଦିଅନ୍ତି, ତ ସେ ଆସିକି ପହଞ୍ଚିଛନ୍ତି। ନନା, ଟିକେ ସାଙ୍ଗମାନଙ୍କୁ କିଛି କହିବେ?
ହଁ, ସମସ୍ତେ ଶାନ୍ତି ତ? ଆପଣମାନେ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଧନ୍ୟବାଦ।
ଖଡ଼ାମରା ସଂକ୍ରାନ୍ତି, ମା ଲକ୍ଷ୍ମୀଙ୍କର ଆଜି ସଦଖିଆ ସଂକ୍ରାନ୍ତି ହେଲା। ମଣିଷ ଯେଭଳିଆ 3-4 ଦିନ ଅସୁବିଧା ପ୍ରାପ୍ତ ହୁଏ, ସେଇଭଳିଆ ମାଆଙ୍କର ଅସୁବିଧା ପ୍ରାପ୍ତ ହେଲା। ଆଜି ଏଇ ଖାଇଲେ ସଦ, ତାପରେ ଧାନ ଫାନ ସବୁ ବାହାରିବ।
ତ ସାଙ୍ଗମାନେ ଦେଖୁଥିଲେ, ବହୁତ ସାରା କଥା ନନା ଆମକୁ ଆଜି ଶିଖେଇ ଦେଲେ, ଗର୍ଭଣା ସଂକ୍ରାନ୍ତିରେ କେମିତି କ'ଣ ପାଳନ କରାଯାଏ। ଆମ ଘରକୁ ଆସିଛନ୍ତି ଭୋଗ ଦେବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ବର୍ତ୍ତମାନ ପୂଜା ବିଧିକୁ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ।
କୁନୁ କୁଆଡ଼େ ଗଲା?
ଯାଇଛି।
ଭୋଗ ଖାଇବନି?
ଜଲ୍ଦି ଆସ, ଭୋଗ ଖାଇବ। ଭାଇ ତିଆରି କରିସାରିଲେଣି, ଭୋଗ ଖିଆଯିବ।
ମାଙ୍କଡ଼ ଭଳିଆ ହଉଛି। ଗାନ୍ଧୀଙ୍କର ତିନି ମାଙ୍କଡ଼। ଫ୍ରେଣ୍ଡସ୍, ଏବେ ପୂଜା କାମ ସରିଗଲାଣି। ଦେଖନ୍ତୁ, ହାତରେ ମୋର କିଛି ଡାଳ ଅଛି, ଶାଳ ଡାଳ, ଆଉ ତା ସହିତ ଅଛି ଦେଖନ୍ତୁ ପେପିଆ କାଠି କହନ୍ତି ଆମ ଏପଟେ। ଏପଟେ ଦେଖନ୍ତୁ, ଭୋଗ ମୁଁ ବାନ୍ଧୁଥିଲି, ତ ଭୋଗ ବି ବାନ୍ଧି ଦେଇଛି। ବର୍ତ୍ତମାନ ମୁଁ ଚାଲିଲି ବିଲକୁ ଯିବି, ତ ହରିବୋଲ ପକେଇବି। ତ ଆପଣ ଦେଖନ୍ତୁ କେମିତି ହରିବୋଲ ପକା ହେଉଛି, ଭିଡ଼ିଓରେ ଲାଗି ରୁହନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ସାଙ୍ଗମାନେ, ସେପଟେ ଦେଖିଲେ ମୁଁ ହରିବୋଲ ପକେଇ ସାରିଲି। ଏବେ ଆସୁଛି ଜେଜେମାଙ୍କ ପାଖକୁ। ଜେଜେବାପା ଜେଜେମା ଅଛନ୍ତି, ତାଙ୍କୁ ବି ଟିକେ ଭୋଗ ଚଢ଼େଇ ଦେଇଯିବା। ତ ଚାଲନ୍ତୁ।
କହିବ ସମସ୍ତେ ହେଲା।
ହରିବୋଲ।
ହରିବୋଲ।
ଫ୍ରେଣ୍ଡସ୍, ଘରେ ଏବେ ହରିବୋଲ ପକେଇ ସାରିଲା ପରେ ବର୍ତ୍ତମାନ ମୁଁ ବିଲକୁ ଯାଉଛି। ଚାଲନ୍ତୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଥର ଗର୍ଭଣା ସଂକ୍ରାନ୍ତିରେ ମୁଁ ହରିବୋଲ ପକାଉଛି। ମୁଁ କିଛି ଜାଣିପାରୁନି, ଟିକେ ଅସୁବିଧା ହେଉଛି, କାହିଁକିନା ପ୍ରତ୍ୟେକ ବର୍ଷ ବାପା ଏଇ କାମକୁ କରୁଥାନ୍ତି, କିନ୍ତୁ ମୁଁ ଯେ କରୁନଥିଲି। ତ ଚାଲନ୍ତୁ ସାଙ୍ଗମାନେ, ବିଲରେ ଦେଖା ହେବା। ହରିବୋଲ। ଏଠି ସରିଲାଣି ସାଙ୍ଗମାନେ, ତ ଆଉ ଗୋଟେ ଜାଗାରେ ଅଛି ଦୂର ବାଟ, ସେଠି ଆମ ବିଲ ଅଛି, ତ ପାଖାପାଖି ହାଫ୍ କିଲୋମିଟର, ମୁଁ ସେଠିକି ଯାଉଛି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଥିଲି। ଆମ ଦୁରିଆ ବିଲ ଥିଲା, ତ ଦୁରିଆ ବିଲରୁ ମୁଁ ଆସି ଖାଡ଼ ଅଲରେଡ଼ି ମାରି ସାରିଲିଣି। ଏବେ ମୁଁ ବାହାରୁଛି, ଘରକୁ ଯିବି। ତ ଘରେ ଯାଇକିରି ପଖାଳ ଖାଇଦେବା। ତାପରେ ଆଜି ତ ଦେଖନ୍ତୁ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ଆଜି 7 ପ୍ରକାର ଶାଗ ବି ଘରେ ହେଇଛି, ତାକୁ ବି ଖାଇବାକୁ ପଡ଼ିବ ଆଜି, ଖାଇଦେବା ଆଜି। ତ ସାଙ୍ଗମାନେ, ଓଭରଅଲ୍ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ସାରିଲିଣି। ତ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ନୂଆ କରି ଯେଉଁ ସାଙ୍ଗମାନେ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।